ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। କେତେବେଳେ ନିଅଣ୍ଟିଆ ବର୍ଷା ଦାଉ ସାଧେ ତ ଆଉ କେତେବେଳେ ମିଳେନି ବିହନ କି ସାର। ପୁଣି କେତେବେଳେ ମଣ୍ଡିରୁ ଉଠୁନି ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ। ଖାଲି ଧାନ ଚାଷୀ ନୁହନ୍ତି, କପା ଚାଷୀ ବି କଲବଲ ହେଉଛନ୍ତି। ରାୟଗଡ଼ା ଗୁଣୁପୁରରୁ ଦେଖନ୍ତୁ ଏଇ ରିପୋର୍ଟ।
ଧାଡ଼ି ଧାଡ଼ି ହୋଇ ରହିଛି ଗାଡ଼ି। ଏପଟେ ଚାଷୀ ବି ଅପେକ୍ଷା କରିଛନ୍ତି। ଇଏ ହେଉଛି ରାୟଗଡ଼ା ଗୁଣୁପୁର ନିୟନ୍ତ୍ରିତ ବଜାର କମିଟି ଭିତରେ ଥିବା କପା ମଣ୍ଡିର ଦୃଶ୍ୟ। କପାରେ ଅଧିକ ପରିମାଣର ଆର୍ଦ୍ରତା ରହିଥିବା ଦର୍ଶାଇ କପା କିଣିନାହିଁ ସିସିଆଇ। ତେଣୁ ତାତିଛନ୍ତି ଚାଷୀ। ପ୍ରଥମେ ସିସିଆଇ ଅଧିକାରୀ, ପରେ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକଙ୍କୁ ଘେରିଥିଲେ। ପାଟିତୁଣ୍ଡ ପରେ ଉଭୟ ଆସି ଗାଡ଼ିଗୁଡ଼ିକରେ ଥିବା କପାର ଆର୍ଦ୍ରତା ଯାଞ୍ଚ କରିଥିଲେ। ପୂର୍ବ ଅପେକ୍ଷା କମ୍ ଆର୍ଦ୍ରତା ରହିଥିବା ଦେଖିବାରୁ ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଥିଲା କପା କିଣା।
ଚେକ୍ କରୁଛନ୍ତି, ବାୟର ଅଛନ୍ତି, ବର୍ତ୍ତମାନ ଚେକ୍ ଚାଲିଛି, ଚେକିଂ ହେଉଛି ସମସ୍ତଙ୍କର। ଟିକେ ଡିସ୍କସନ୍ ସବୁ ହେଲା। ଆରଏମସି ସେକ୍ରେଟାରୀ ପାଖକୁ ଯାଇଥିଲୁ, ସେକ୍ରେଟାରୀ ଆସିଲେ। ସେକ୍ରେଟାରୀ ଆସିଲା ପରେ ସେକ୍ରେଟାରୀ ସାମ୍ନାରେ ବର୍ତ୍ତମାନ ଚେକିଂ ଚାଲିଛି।
ସିସିଆଇ ଭାଇରୁ ମୌସର ବେଶ ଅଛି ବୋଲିକି ଆମକୁ ମନା କଲେ। ସେ ଆରଏମସି ଲୋକ ଆମକୁ ସାହାଯ୍ୟ ଦରକାର, ତାଙ୍କେ କ'ଣ କରିବେ କିଛି ଆମ ଜଣା ପଡ଼ୁନି। ନାଇଁ, ସିସିଆଇ ତା ମନମୁଖ ଶାସନରେ ସେ ଚଲାଉଛେ, ସେମିତି ଚଲାଇଲେ ଚାଷୀ ହଇରାଣ ପଡ଼ିବ।
ଚଳିତ ବର୍ଷ ବିଳମ୍ବରେ ଆରମ୍ଭ ହୋଇଛି କପା ମଣ୍ଡି। ପୂର୍ବ ବର୍ଷଗୁଡ଼ିକରେ ଗୁଡାରୀ, ରାମନାଗୁଡ଼ା ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ କପା ବିକ୍ରି କରିବା ପାଇଁ ସୁବିଧା ଥିଲା। ହେଲେ ଚଳିତ ବର୍ଷ କେବଳ ଗୁଣୁପୁରରେ ହିଁ କପା ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଦୂର ଦୂରାନ୍ତରରୁ ଆସିଛନ୍ତି ଚାଷୀ, ହେଲେ କପା ବିକ୍ରି କରିନପାରି ଦିନ ଦିନ ଧରି ଅପେକ୍ଷା କରୁଛନ୍ତି। ଅନ୍ୟପଟେ ବେପାରୀଙ୍କ ଅଧିକ କପା ମଣ୍ଡି ଆସୁଥିବା ଯୋଗୁଁ ସାଧାରଣ ଚାଷୀ ହଇରାଣ ହେଉଥିବା ଅଭିଯୋଗ ହେଉଛି। ନିୟମ ଅନୁସାରେ କପାର ମାନ ନିର୍ଦ୍ଧାରଣ କରି କିଣାଯାଉଥିବା କହିଛନ୍ତି ସିସିଆଇ କ୍ରୟ ଅଧିକାରୀ।
ଆମେ ବହୁତ ଚାଷୀ ଇଏ ହେଇକି ରହୁଛୁ। ଆମେ କ'ଣ କରିବା? ଏ କପା ଯଦି ନାହିଁ ବୋଲି କହିଲେ ଆମେ ଆରଏମସି ଆଣିଲୁ, ଇଏ କପା ଯାହାକି ସରକାର ଇଏ କରିକି ଆମକୁ ମଣ୍ଡି କରିଛନ୍ତି ବୋଲିକି ଆମେ ଇଏ କଲେ, ଏମିତି ସବୁ ଇଏ କଲେ ଆମେ କୁଆଡ଼େ କ'ଣ ଇଏ କରିକି କହିବୁ, କାହା ଗୁହାରି କରିକି କହିବୁ ଆଜ୍ଞା? ଏମିତି ସବୁ କହିକିରି ଆମେ ସବୁ ଗୋଟେ ଚାଷୀ ଯେତିକି ଅଛୁ ସବୁ ଯାଇକି କହିଲେ ହଁ ଏଇ କରୁଛୁ ବୋଲି କହୁଛନ୍ତି, ହଇରାଣ କରୁଛନ୍ତି ଆଜ୍ଞା।
ବ୍ରୋକର ଯାକ ମାନେ ଆସୁଛନ୍ତି, ତାଙ୍କ ଲାଗି ଟିକେ ଅସୁବିଧା ହେଉଛି। ପ୍ରକୃତରେ ଆମ ଚାଷୀ ଗୁଡ଼ାକ ଆଣୁଛୁ ଆଉ ଏମାନଙ୍କୁ ବାହାରଟା ଛାଡ଼ୁଛି ସାର୍, ଟିକେ ସାହାଯ୍ୟ। କାଲି ତାଙ୍କର ଷ୍ଟାଫ୍ ଆସିନାହାନ୍ତି, କିଏ ଆସିଲେ ବୋଲିକି ଆସିଲେ ନାହିଁ। ଆଜି ଗୋଟେ ଗୋଟେ ଗାଡ଼ି ଚେକ୍ କରିକି ପଠାଉଛି ସାର୍। ବ୍ରୋକର ମାନେ ସେମାନେ ତିନିଟା ଚାରିଟା ଗାଡ଼ି ଧରିକି ଆସିକିରି ଅସୁବିଧା ହେଉଛି ଆଉ।
हम कॉटन लेता है 8% से लेके 12% का अंदर, 12% तक, 12 के ऊपर आए तो हम रिजेक्ट करते हैं सर। नहीं, सीसीआई सभी फार्मर के लिए सीसीआई खड़ा है, सभी हम सबको हेल्प करता है सर। हमारा पैरामीटर सीसीआई का पैरामीटर का हिसाब से कपा लाए तो हम सबको हेल्प करेंगे सर।
କପା ଉତ୍ପାଦନ ଓ ମାନ ପାଇଁ ଧଳା ସୁନାର ଅଞ୍ଚଳ ଭାବେ ବେଶ୍ ପରିଚିତ ଗୁଣୁପୁର। ହେଲେ କପା ବିକ୍ରି କରିବା ପାଇଁ ମଣ୍ଡିରେ ଚାଷୀ ହଇରାଣ ହରକତ ହେବା ଉଦ୍ବେଗର ବିଷୟ। ଗୁଣୁପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।